ରାଜ୍ୟରେ ଭୟଙ୍କର ରୂପ ନେଉଥିବା ମହାମାରୀ କରୋନା ଏବେ ବୈପାରିଗୁଡା ବ୍ଲକକୁ ଧୀରେ ଧୀରେ ପ୍ରବେଶ କରିବାରେ ଲାଗିଛି। ବୈପାରିଗୁଡା ବ୍ଲକରେ 18 ତାରିଖ ଦିନ ରାମଗିରିର ଦୁଇ ଜଣ ଓ ମହୁଲି ସଙ୍ଗରୋଧ କେନ୍ଦ୍ରରେ କରୋନା ପଜିଟିଭ ଚିହ୍ନଟ ହେବା ପରେ 23 ତାରିଖ ଦିନ ବୈପାରିଗୁଡା ସଙ୍ଗରୋଧ କକ୍ଷରେ ଜଣେ ପ୍ରବାସୀ କରୋନା ଚିହ୍ନଟ ହୋଇ ଜୟପୁର କୋଭିଡ ମେଡିକାଲକୁ ପଠାଯାଇଥିବା ବେଳେ ଦଣ୍ଡପାଟ ପଞ୍ଚାୟତର କଦଳୀପଦର ସଙ୍ଗରୋଧ କକ୍ଷରେ ରହୁଥିବା ଜଣେ ପ୍ରବାସୀ ପଜିଟିଭ ଚିହ୍ନଟ ହେବା ନେଇ ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନା ଅଧିକାରୀ ଡିଏସପି ଅଂଶୁମାନ ଦ୍ୱିବେଦୀ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ କଦଳୀପଦର ସଙ୍ଗରୋଧ କେନ୍ଦ୍ରକୁ ଯାଇ ସ୍ଥିତି ଦେଖି ସେହି ସଙ୍ଗରୋଧ କେନ୍ଦ୍ରର 100 ମିଟର ଦୂରତା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ଜଣାପଡ଼ିଛି। ସେହିପରି ଭାବେ 23 ତାରିଖ ଦିନ ବୈପାରିଗୁଡା ସଙ୍ଗରୋଧ କକ୍ଷରୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରବାସୀଙ୍କ ସାହିର ଆଖପାଖ ଅଞ୍ଚଳକୁ ସାନିଟାଇଜ ସିଞ୍ଚନ କରିଛି ବ୍ଲକ ପ୍ରଶାସନ। ତେବେ କାହିଁକି ପ୍ରବାସୀଙ୍କ ସାହିରେ ସାନିଟାଇଜ ସିଞ୍ଚନ କରାଗଲା ପ୍ରଶାସନ, ତାହାକୁ ନେଇ ବିଭିନ୍ନ ପ୍ରଶ୍ନ ଏବେ ସାହି ବାସିନ୍ଦାକୁ ଭ୍ରମରେ ପକାଇଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।